ଦିଦିଙ୍କ_ଶାସନରେ_ଲୁଟୁଥିଲେ, ଶୁଭେନ୍ଦୁ_ନାକରେ_ପାଣି_ପିଆଇଦେଲେ। ଘରେ ପଶୁଛନ୍ତି ଇଡି ଅଧିକାରୀ, ସାମ୍ନାକୁ ଆସୁଛି ପୁଳା ପୁଳା ଟଙ୍କା। ମେଡିସିନ ଦୋକାନ କରି ଲୁଟୁଥିଲେ, ମୁଖ୍ୟମନ୍ତ୍ରୀ ଏକାଥରେ ସାବାଡ଼ କରିଦେଲେ। ରେଡ୍ ବେଳେ ମିଳିଲା 2.5 କୋଟି ଟଙ୍କା ସାଙ୍ଗକୁ ପୁଳା ପୁଳା ସୁନା। ଆକ୍ସନ ମୁଡ଼ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଗୋଟି ଗୋଟି କରି ସବୁ ମାଫିଆଙ୍କ ଲୁଟ୍ ସାମ୍ରାଜ୍ୟର ଗୁମର ଖୋଲି ଚାଲିଛନ୍ତି। ରାତି ସାରା ଚାଲିଲା ଚଢ଼ାଉ, ସକାଳୁ ପୋଲିସ ଅଧିକାରୀଙ୍କ ମୁଣ୍ଡ ଗରମ। ଏ ଆଲମିରାକୁ ଟିକେ ଭଲକି ଦେଖନ୍ତୁ, କେମିତି ପଛକୁ ପଛ ଥାକ ମରା ହୋଇଛି ୫୦୦ ଟଙ୍କା ବଣ୍ଡଲ। ହାତ ବୁଲାଇବା ପାଇଁ ବି ଜାଗା ନାହିଁ। ପୁଳା ପୁଳା ଟଙ୍କା ସହ ମିଳିଛି ସୁନା। ଏତେ ଟଙ୍କା ଦେଖି ଅଧିକାରୀ କାବା। କେମିତି ଗଣିବେ? ମଣିଷ ତ ମଣିଷ, ମେସିନ୍ ବି ଏଠି ଫେଲ୍ ମାରିବ। ମମତା ଦିଦିଙ୍କ ସରକାରରେ ଖାଇ ଖାଇ ଟିଙ୍କ ସାଜିଥିବା ସମସ୍ତ ଲାଞ୍ଚୁଆ ତଥା ବେଆଇନ ବେପାର ଚଳାଇଥିବା ସମସ୍ତ ଅଧିକାରୀଙ୍କୁ ସାବାଡ଼ କରିଛନ୍ତି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଏ ଦୃଶ୍ୟ ପଶ୍ଚିମବଙ୍ଗ ମାଲଦା ଜିଲ୍ଲାର। ଏହି ସ୍ଥାନରେ ଚାଲୁଥିଲା ବେଆଇନ କଫ୍ ସିରପ୍ ବେପାର। ହଜାର ହଜାର ସଂଖ୍ୟାରେ କଫ୍ ସିରପ୍ ଜବତ କରିବା ସହ ପାଖାପାଖି 2.5 କୋଟି ନଗଦ ଟଙ୍କା ଜବତ କରିଛନ୍ତି ସ୍ପେଶାଲ ଫୋର୍ସର ଅଧିକାରୀ। ବାହାରେ ଚାଲୁଥିଲା ଥଣ୍ଡା ବେପାର, ଆଉ ଭିତରେ ଚାଲିଥିଲା ଭୟଙ୍କର ଖେଳ। ମାଲଦା ଜିଲ୍ଲାର ମଙ୍ଗଳବାଡ଼ିର ଏ ରେଡ୍ରେ ଜଡ଼ିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ଖବର ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଆମ ସରକାର ଡ୍ରଗ୍ସ, ଅପରାଧ ଏବଂ ଅବୈଧ ସିଣ୍ଡିକେଟ୍ ବିରୁଦ୍ଧରେ ସମ୍ପୂର୍ଣ୍ଣ ଶୂନ୍ୟ ସହନଶୀଳତା ନୀତି ବଜାୟ ରଖିଛି। ପଶ୍ଚିମବଙ୍ଗ ଏହାର ଯୁବପିଢ଼ିଙ୍କୁ ସୁରକ୍ଷା ଦେବ ଏବଂ ଆମର ମାଟି କେବେ ବି ଅପରାଧିକ ନେଟୱାର୍କ ଦ୍ୱାରା ବ୍ୟବହାର ନ ହେବ, ତାହା ଆମର ମୂଳ ଲକ୍ଷ୍ୟ। ଗତ ମାସରେ ଅଭିଯୁକ୍ତ ଚୋରା ଚାଲାଣକାରୀ ମୃଦୁଲ ଘୋଷଙ୍କୁ ଗିରଫ କରିବା ପରେ ରାଜ୍ୟ ପୋଲିସର ସ୍ପେଶାଲ ଅପରେସନ ଟିମ୍ ସହାୟତାରେ ଦକ୍ଷିଣ ଦିନାଜପୁର ଏବଂ ମାଲଦା ଜିଲ୍ଲା ପୋଲିସର ମିଳିତ ଅଭିଯାନରେ ଆରମ୍ଭ ହୋଇଥିଲା ବିଭିନ୍ନ ସ୍ଥାନରେ ରେଡ୍। ଉକ୍ତ ମାମଲାରେ ଜଡ଼ିତ ପୋଲିସ ମୃଦୁଲ ଘୋଷଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ସହଯୋଗୀ ପିଣ୍ଟୁ ସରକାର ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୀମାନ୍ତ ଅଞ୍ଚଳରେ ଚଢ଼ାଉ ଜାରି ରହିଛି, ଆଉ ଚୋରା କାରବାରରେ ଲିପ୍ତ ଥିବା ଏବଂ ଯେ ନିଶା କାରବାରରେ ସମ୍ପୃକ୍ତ ଲୋକଙ୍କ ପ୍ରତି କୌଣସି ଦୟା କରାଯିବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Odisha reporter.